ନାଲକୋ ନଗରରେ ଧୁମଧାମରେ ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱ ନିର୍ମାତା। ବିଭିନ୍ନ ପୂଜା କମିଟି ନିଜ ନିଜ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବରେ ସାଜସଜ୍ଜା କରିଛନ୍ତି। ସବୁ ପୂଜା କମିଟି ଏଥର ନୂଆ ଢଙ୍ଗରେ ମଣ୍ଡପଗୁଡ଼ିକୁ ସଜାଇ ଦର୍ଶକଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି।
ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା। ଉତ୍ସବମୁଖର ଆଲୁମିନିୟମ ନଗରୀ ନାଲକୋ। ଝିଲମିଲ ଆଲୋକରେ ଝଲସୁଛି ନାଲକୋ ନଗର। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା ମଧ୍ୟରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ନିର୍ମାଣର ଦେବତା ଭାବେ ଏଠାରେ ବହୁ ବର୍ଷ ହେବ ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ ଏଥର 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଏହି ପୂଜା ନାଲକୋବାସୀଙ୍କ ଗଣପର୍ବରେ ପରିଣତ ହୋଇଛି। ସୁନ୍ଦର ସୁନ୍ଦର ତୋରଣ, ରଙ୍ଗବେରଙ୍ଗର ଅତ୍ୟାଧୁନିକ ଆଲୋକ, ମଣ୍ଡପ ନିକଟରେ ବିଭିନ୍ନ ସାମାଜିକ ଓ ବୈଜ୍ଞାନିକ ବିଷୟବସ୍ତୁକୁ ନେଇ ପାର୍ଶ୍ୱମୂର୍ତ୍ତି ବେଶ୍ ମନମୁଗ୍ଧକର ହୋଇଛନ୍ତି।
ବିଶ୍ୱକର୍ମା ପୂଜା ଇଏ ହେଉଛି ଆମ ଲୋକାଲ ପେରିଫେରାଲ ଲୋକମାନଙ୍କର, ଏଠି ସବୁ ଲୋକମାନଙ୍କର ସମାଗମ ହୁଏ। ଆଉ ସମସ୍ତେ ଜାଣିଛନ୍ତି ଏଠି ଆମର ଦୁର୍ଗା ପୂଜା ହେଉ ବା ଯାହା ବି ହେଉ, ବିଶ୍ୱକର୍ମା ପୂଜା ଯେହେତୁ ଆମ ପାଖ ନେଇକି ଏକାଠି ପୂଜା ପେଣ୍ଡାଲ ଗୁଡ଼ା ହେଉଛି, 19ଟି ପୂଜାକୁ ନେଇ ଗଠିତ ହେଇଛି ଆମର ଏଇ 2024 ମସିହାରେ। ଆଉ ୟାଙ୍କୁ ନେଇକି ଆମର ଲୋକମାନଙ୍କର ସମାଗମ, ସମସ୍ତ ମନ ଖୁସିର ଲହରୀ। ଆଉ ଏ ବର୍ଷ ବି ପାଗ ଭଲ ଅଛି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ପୂଜା। ଆଉ ଜିନିଷପତ୍ର ବି ସବୁ ଭଲ ଅଛି। ବର୍ଷା ପାଗ ପାଇଁ ଥଣ୍ଡା ବି ଲାଗୁଛି, ଗରମ ବି ନାହିଁ, ତ ମଜା ଲାଗୁଛି ବୁଲିବା ପାଇଁ।
ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର, ବୌଦ୍ଧ ମନ୍ଦିର, ନୂତନ ସାଂସଦ ଭବନ, ଇନ୍ଦ୍ରମହଲ, ସ୍ୱର୍ଣ୍ଣ ମନ୍ଦିର, ଐତିହାସିକ ସ୍ଥାନ ଓ ପ୍ରସିଦ୍ଧ ମନ୍ଦିରର ଆକୃତିରେ ତୋରଣମାନ ନିର୍ମାଣ କରାଯାଇଛି। ବିଶ୍ୱ ନିର୍ମାତାଙ୍କ ମୂର୍ତ୍ତିକୁ ଭିନ୍ନ ଭିନ୍ନ ଢଙ୍ଗରେ ନିର୍ମାଣ କରାଯାଇଛି। ମଣ୍ଡପ ଭିତରର ସାଜସଜ୍ଜାକୁ ଆକର୍ଷଣୀୟ କରାଯାଇଛି। କେବଳ ଯେ ପୂଜା ମଣ୍ଡପକୁ ଆକର୍ଷଣୀୟ କରାଯାଇଛି ତାହା ନୁହେଁ, ବରଂ ଏଠାକୁ ଆସୁଥିବା ଦର୍ଶକଙ୍କ ପାଇଁ ମୀନା ବଜାରଠାରୁ ଆରମ୍ଭ କରି ଦୋଳି ଓ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। 24 ତାରିଖରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।
ଆଗ ତ ବଢ଼ିଆ ସୁନ୍ଦର ହେଇଛି ବିଶ୍ୱକର୍ମା ପୂଜା। ପ୍ରତି ବର୍ଷ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆମର ମାନେ ଦେଖିବା ପାଇଁ ମାନେ ବର୍ଷା ଫର୍ଷା ଟିକେ ହେଲା, ଯାହା ହଉ ଥଣ୍ଡା ଲାଗିଲା, ମାନେ ବହୁତ ଲୋକ ସଂଖ୍ୟା ଭଲ ଏଥର ହେଇଛି, ସବୁ ଏଥର ବଢ଼ିଆ ହେଇଛି।
ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ପୂଜା ଏଠି ଆମେ ସମାପନ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ଭାଇମାନଙ୍କ ତରଫରୁ ବହୁତ ସହଯୋଗ ଅଛି। ସବୁ ବର୍ଷ ଭଳି ଏ ବର୍ଷ ନାଲକୋ ମଧ୍ୟ ଆଧୁନିକ ଏବଂ ପୁରାତନକୁ ଆଧାର କରି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ନିର୍ମିତ କରିଛି ଏବଂ ଆପଣ ଏଠି 19ଟି ପେଣ୍ଡାଲକୁ ନେଇ ପୂଜା କରୁଛୁ।
ଏଠି ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ତେଣୁକରି ଆମକୁ ଏଠି ଖୁସି ଲାଗୁଛି। ବହୁତ ଦୂରରୁ ଆମେ ଆସିଛୁ ଆଉ ଏମିତି ପ୍ରତ୍ୟେକ ବର୍ଷ ବି ଆସୁଛୁ। ଆମକୁ ଲୋକ ଆଉ ଏଇ ମୂର୍ତ୍ତି ଦେଖି ବହୁତ ଏନ୍ଜୟ କରୁଛୁ। ପଲ୍ଲୀଶ୍ରୀ ମେଳା ପଡ଼ିଛି, ସେ ମୀନା ବଜାର ବି ପଡ଼ିଛି, ଲୋକ ତାକୁ ବହୁତ ଏନ୍ଜୟ କରୁଛନ୍ତି।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।